କେମିତି ଖରା ଗରମ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ଆପଣମାନେ ତ ଜାଣୁଥିବେ। ତ ଗରମ ଧୀରେ ଧୀରେ ବଢ଼ୁଛି ଆଉ ଖରା ବି ବହୁତ ହେଉଛି। ତ ସେଥିପାଇଁ ଖରା ଦିନରେ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆଜି ଏହି ଭିଡ଼ିଓରେ ଆମେ ଜାଣିବା 30ଟି ହେଲ୍ଥ ଟିପ୍ସ। ତ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଖରା ଗରମ ଦିନ ଆସିଗଲାଣି, ବହୁତ ଖରା ମଧ୍ୟ ହେଲାଣି। ସେଥିପାଇଁ ଆମକୁ ନିଜ ତ୍ୱଚା ଏବଂ ଶରୀରର ଅଧିକ ଯତ୍ନ ନେବାକୁ ହେବ। ସେଇଥିପାଇଁ ଆଜି ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ଆସନ୍ତୁ ଆମେମାନେ ଜାଣିବା। ଖରାଦିନରେ ଶରୀରରୁ ଝାଳ ବାହାରିବା ଯୋଗୁଁ ଏବଂ ତାପମାତ୍ରା ଅଧିକ ବଢ଼ିଯିବା କାରଣରୁ ଶରୀରରୁ ଜଳୀୟ ଅଂଶ ଧୀରେ ଧୀରେ କମିଯାଏ। ସେଥିପାଇଁ ଗୋଟିଏ ଦିନରେ 3ରୁ 4 ଲିଟର ପାଣି ଆମକୁ ପିଇବା ନିହାତି ଆବଶ୍ୟକ। ଖରାରେ ଘରୁ ବାହାରକୁ ଯିବା ସମୟରେ ମୁହଁରେ ସନସ୍କ୍ରିନ୍ ଲୋସନ୍ ନିଶ୍ଚୟ ଲଗାଇକି ବାହାରକୁ ଯାଆନ୍ତୁ। ଏହା କଲେ ସ୍କିନ୍କୁ ଖରାରୁ ମୁକ୍ତି ମିଳିଥାଏ। ଖରାରେ ସ୍କିନ୍ ଅଧିକ ଆଉ କ୍ଷତି ହୁଏ ନାହିଁ। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣମାନେ ନିହାତି ସନସ୍କ୍ରିନ୍ ଲୋସନ୍ ଲଗାଇକି ବାହାରକୁ ଯିବା କଥା। ଏହା କଲେ ଖରାରେ ଆମ ସ୍କିନ୍ ଅଧିକ ଡ୍ୟାମେଜ୍ ହୋଇନଥାଏ। ଅଳ୍ପ ଆଲୋଭେରା ଜେଲ୍ରେ 2 ଟୋପା ରନ୍ଧା ନଡ଼ିଆ ତେଲ ମିଶାଇ ଦେଇକି ଏକ ଘରୋଇ ସନସ୍କ୍ରିନ୍ ପ୍ରସ୍ତୁତ ଆପଣମାନେ କରିପାରିବେ। ଏହା ହେଉଛି ଏକ ବଢ଼ିଆ ଘରୋଇ ସନସ୍କ୍ରିନ୍ ଲୋସନ୍, ଆପଣମାନେ ଯାହାକୁ ଘରେ ପ୍ରସ୍ତୁତ କରିପାରିବେ। ଯେତେବେଳେ ଖରାରେ ବାହାରକୁ ଯିବାକୁ ଥିବ, ଏହି ଘରୋଇ ସନସ୍କ୍ରିନ୍ ଲୋସନ୍ ମଧ୍ୟ ଆପଣମାନେ ଲଗାଇକି ଯାଇପାରିବେ। ଏହା ସୂର୍ଯ୍ୟଙ୍କ କିରଣରୁ ସ୍କିନ୍ ଡ୍ୟାମେଜ୍ ହେବାରୁ ଆମକୁ ରକ୍ଷା କରିଥାଏ। ଭାରତ ହେଉଛି ଗରମ ଦେଶ, ସେଇଥିପାଇଁ ଗରମ ଦିନରେ ସୂତା, କଟନ୍, ହାଲକା ପୋଷାକ ପିନ୍ଧନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ସବୁବେଳେ ହାଲକା ସୂତା ପୋଷାକ ମଧ୍ୟ ପିନ୍ଧିବା ଆବଶ୍ୟକ। ଖରା ଦିନରେ ଏସିରେ କମ୍ ସମୟ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଘରେ ଘରେ ଏବେ ସମସ୍ତଙ୍କର ପ୍ରାୟ ଏସି ହିଁ ରହିଥିବ। ତ ସମସ୍ତେ ପ୍ରାୟ ଏସିରେ ରହିବାକୁ ପସନ୍ଦ କରୁଛନ୍ତି, ଯେହେତୁ ଗରମ ଅଧିକ ହେଉଛି। କିନ୍ତୁ ଏସିରେ ରହିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିଯାଏ। ଆମେ ଯେତେ କମ୍ ରହି ଏସିରେ ରହିବା, ସେତେ ଆମ ପାଇଁ ଭଲ, କାରଣ ଅଧିକ ସମୟ ଏସିରେ ରହିଲେ ଏହା ଆମ ଶରୀରରୁ ଝାଳକୁ ବାହାରିବାକୁ ଦେଇନଥାଏ। ଆମ ଶରୀରରୁ ଯେତେ ଝାଳ ବାହାରିବ, ଆମେ ସେତେ ସୁସ୍ଥ ରହିବା ବା ସେତେ ଆମ ପାଇଁ ଭଲ ହୋଇଥାଏ। ସେଥିପାଇଁ ଏସିରେ ବହୁତ କମ୍ ସମୟ ରୁହନ୍ତୁ। ଗରମ ଦିନରେ କୋଲ୍ଡ ଡ୍ରିଙ୍କ ଅପେକ୍ଷା ଲେମ୍ବୁ ସରବତ ପାଣି, ଲେମ୍ବୁ ମିଶ୍ରି, ଭୁସି ମିଶ୍ରି, ପଇଡ଼ ପାଣି ଇତ୍ୟାଦି ପିଇବା ଆବଶ୍ୟକ। ଏହା ଶରୀରକୁ ଥଣ୍ଡା ରଖିବା ସହିତ ଶରୀରରେ ଜଳର ଅଭାବ ହେବାକୁ କେବେ ବି ଦେଇନଥାଏ। ଗରମ ଦିନରେ ଫ୍ରିଜ୍ର ପାଣି ଅଧିକ ପିଇବା ଅପେକ୍ଷା ମାଟି ମାଠିଆର ପାଣି ପିଇବା ଉଚିତ। ମାଟି ମାଠିଆର ପାଣି ଅଧିକ ଥଣ୍ଡା ଏବଂ ମଧୁର ହୋଇଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଦରକାର ଅଟେ ଆଉ ବହୁତ ଭଲ ଅଟେ। ଯଦି ଖରାରେ ମୁହଁ କଳା ଦେଖାଯାଉଛି, ତାହେଲେ ଅଳ୍ପ ଗୋଲାପ ଜଳରେ ଅଳ୍ପ କାକୁଡ଼ିର ରସକୁ ଭଲ ଭାବରେ ମିଶାଇ ଏହାକୁ ମୁହଁରେ 20 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ତାପରେ ନର୍ମାଲ୍ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହା ମୁହଁର ରଙ୍ଗକୁ ସଫା କରିଥାଏ, ଅର୍ଥାତ୍ ନ୍ୟାଚୁରାଲ୍ କଲର୍ ଆମର ଯାହା ଥାଏ, ସେ ନ୍ୟାଚୁରାଲ୍ କଲର୍ଟା ଆମକୁ ମିଳିଥାଏ। ଖରା ଗରମରେ ଶରୀରରେ ଛୋଟ ଛୋଟ ଦାନା ବା ଘିମିରି ପରି କିଛି ବାହାରି ଯାଇଥାଏ। ସମସ୍ତଙ୍କର ହୁଏ ନାହିଁ, କାହାର କାହାର ତ ନିହାତି ଘିମିରି ହୋଇଥାଏ ଏହି ଖରା ଗରମରେ। ତ ଘିମିରି ଉପରେ ଆପଣମାନେ ହଳଦୀ ଏବଂ ଚନ୍ଦନ ପାଉଡ଼ରର ଏକ ଲେପ, ମାନେ ଭଲ ଭାବରେ ଏହାକୁ ମିଶାଇ ଦେବେ, ଏକ ଲେପ ପ୍ରସ୍ତୁତ କରିକି ଆପଣ ଘିମିରି ଉପରେ ଲଗାଇଦେବେ। ଏମିତି କଲେ ଆପଣଙ୍କୁ ଟିକେ ଆରାମ ମିଳିବ। ଖରା ଗରମ ଦିନରେ ଅଧିକ ଲେମ୍ବୁ ସରବତ ପିଇବା ଉଚିତ। ଏହାଦ୍ୱାରା ପେଟ ଥଣ୍ଡା ରହିବ, ଶରୀର ହାଇଡ୍ରେଟେଡ଼୍ ମଧ୍ୟ ରହିଥାଏ, ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ମିଳିଥାଏ। ଖରା ଗରମ ଦିନରେ ଅଧିକ ମାଟି ମାଠିଆର ଥଣ୍ଡା ପାଣି ପିଇବା ଉଚିତ, କାରଣ ମାଠିଆ ପାଣି ଅଧିକ ଥଣ୍ଡା ଆଉ ମଧୁର ହୋଇଥାଏ। ଯେଉଁମାନେ ମାଠିଆର ପାଣି ପିଉଛନ୍ତି ଆଗରୁ, ସେମାନେ ତ ନିଶ୍ଚୟ ଜାଣିଥିବେ ମାଠିଆ ପାଣି କେତେ ଥଣ୍ଡା ଆଉ ମଧୁର, ଏବଂ ଯେଉଁମାନେ ପିଉନାହାନ୍ତି ସେମାନେ ଏବେଠାରୁ ପିଇବା ଆରମ୍ଭ କରିଦେବା ଉଚିତ। ଖରାଦିନରେ ଶରୀରରେ ଇଚିଂ ବା କୁଣ୍ଡେଇ ହେବାଠାରୁ ଦୂରରେ ରହିବା ପାଇଁ ହାଲକା ସୂତା ପୋଷାକ ପିନ୍ଧିବା କଥା। ଏହା କଲେ ଶରୀର ହାଲକା ଅନୁଭବ କରିଥାଏ ଆଉ ଅଣନିଶ୍ୱାସୀ ଲାଗିନଥାଏ। ଆଉ ମନେ ରଖନ୍ତୁ, ଖରାଦିନରେ କେବେ ବି ପଲିଷ୍ଟର ପୋଷାକ ପିନ୍ଧିବେ ନାହିଁ, ସବୁବେଳେ ସୂତା କଟନ୍ ପୋଷାକ ପିନ୍ଧିବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର ଗରମ ଦିନରେ ପେଟ ଗରମ ହେଉଥାଏ, ସେମାନେ ଲେମ୍ବୁ ମିଶ୍ରି, ଭୁସି ମିଶ୍ରି କିମ୍ବା ପଖାଳ ତୋରାଣିକୁ ଟିକେ ପାଗ କରିଦେଇକି ପିଇବା ଉଚିତ। ଏହା କଲେ ପେଟ ଥଣ୍ଡା ରହେ। ମନେ ରଖନ୍ତୁ, ଅଧିକ ଖଟା ହୋଇଯାଇଥିବା ତୋରାଣି ପିଇବେନି, ଏହା ଦେହ ପାଇଁ କ୍ଷତିକାରକ। କିନ୍ତୁ ଗୋଟେ ଦିନ ଦୁଇ ଦିନର ତୋରାଣି ହେଲେ ଚଳିବ ତାକୁ, କିମ୍ବା ସକାଳର ତୋରାଣି ଉପରବେଳା ପିଇଲେ ଚଳିବ। ଏମିତି କଲେ ପେଟ ଥଣ୍ଡା ରହିଥାଏ।
ଗରମ ଦିନରେ ନିଜର ଖାଇବା ପିଇବା ଉପରେ ଅଧିକ ଧ୍ୟାନ ଦେବା ଜରୁରୀ ହୋଇଥାଏ। ବାହାରର ଖାଇବା ପିଇବା ଅପେକ୍ଷା ଘରୋଇ ଖାଦ୍ୟ ଏହି ଦିନରେ ସ୍ୱାସ୍ଥ୍ୟ ପାଇଁ ଅଧିକ ଫାଇଦାକାରୀ ହୋଇଥାଏ। ଫେସ୍କୁ ଟିକେ ହେଲ୍ଦି ରଖିବା ପାଇଁ ଗରମ ଦିନରେ ମୁହଁରେ ବରଫର ସେକ ଦେବା ଫାଇଦାକାରୀ ହୋଇଥାଏ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ନିଶ୍ଚୟ ବରଫର ସେକ ମୁହଁରେ ଦେବା ଉଚିତ। ଏହା କଲେ ଫେସ୍ ଥଣ୍ଡା ରହିଥାଏ, ଗ୍ଲୋ କରିଥାଏ ଏବଂ ଖରା ଦାଉରୁ ଆମକୁ ଟିକେ ରକ୍ଷା ମିଳେ। ମୁହଁରେ ଯଦି ଆପଣଙ୍କର ବ୍ରଣ ବାହାରୁଛି, ତାହେଲେ ନିମ୍ବ ପତ୍ରକୁ ମିଶ୍ରଣ କରିଦିଅନ୍ତୁ। ତାପରେ ଆପଣଙ୍କ ମୁହଁରେ ଏହି ମିଶ୍ରଣକୁ ଲଗାଇ ଦିଅନ୍ତୁ। ଏହି ମିଶ୍ରଣ ଲଗାଇବା ପରେ ଦେଖିବେ ଆପଣଙ୍କ ଚେହେରାରୁ ମୃତ କୋଷ ସବୁ ବାହାରିଯିବ। ଏହାଦ୍ୱାରା ଆପଣଙ୍କର ବ୍ରଣ ମଧ୍ୟ ଧୀରେ ଧୀରେ କମିଯିବ। ମନେ ରଖିବେ କି ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ପୂର୍ବରୁ ନିଦ୍ରା ତ୍ୟାଗ କରନ୍ତୁ ଏବଂ ଉଠିବା ସମୟରେ ଦୁଇ ହାତ ପାପୁଲିକୁ ଯୋଡ଼ିକି ଦର୍ଶନ କରନ୍ତୁ ଓ ମା ଦୁର୍ଗାଙ୍କୁ ମଧ୍ୟ ପ୍ରଣାମ କରିସାରିକି ନିଜ ନିତ୍ୟକର୍ମରେ ବାହାରକୁ ଯାଆନ୍ତୁ। ଚାଉଳ ପାଣିରେ କେଶ ଧୋଇଲେ କେଶର ଶୁଖିଲାପଣ ଦୂର ହୋଇଥାଏ ଏବଂ ଉକୁଣି ମଧ୍ୟ ମରିଯାଇଥାଏ। ତା ସହିତ କେଶ ମଧ୍ୟ ଶୀଘ୍ର ଶୀଘ୍ର ବଢ଼ିଯାଇଥାଏ। ଚେହେରାକୁ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ହାଲକା ଫେସ୍ ମାସାଜ କରିବା ଉଚିତ। 2 ଟୋପା ବାଦାମ ତେଲ କିମ୍ବା ଅଲିଭ୍ ଅଏଲ୍ ନେଇ ଫେସ୍କୁ ଧୀରେ ଧୀରେ ମାସାଜ କରିବା ଉଚିତ। ଏହା କଲେ ଚେହେରା ଅଧିକ ସୁନ୍ଦର ଆଉ ଗ୍ଲୋ କରିଥାଏ। ଗରମ ଦିନରେ ଶରୀରରୁ ଝାଳ ଦୁର୍ଗନ୍ଧ ବାହାରିଥାଏ। ଏହି ଦୁର୍ଗନ୍ଧକୁ ଦୂର କରିବା ପାଇଁ ହେଲେ ପାଣିରେ ଅଳ୍ପ ଗୋଲାପ ଜଳ କିମ୍ବା ଲେମ୍ବୁ ରସ ପକାଇ ଦେଇକି ଗାଧୋଇ ଦେଲେ ଶରୀରର ଯେଉଁ ସବୁ ଝାଳରେ ଦୁର୍ଗନ୍ଧ ଥାଏ, ତାହା ଚାଲିଯାଏ। ଏହା କଲେ ଝାଳର ଦୁର୍ଗନ୍ଧ ଆଉ ହୋଇନଥାଏ। ତେଲରେ ତିଆରି ଛଣାଛଣି ଏବଂ ମିଠା ଖାଦ୍ୟ ଯେତେ ଆପଣମାନେ ଅଧିକ ସେବନ କରିବେ, ଶରୀରର ମୋଟାପା ସେତେ ବଢ଼ିଥାଏ। ଏସବୁ ଖାଦ୍ୟ ବହୁତ କମ୍ ଖାଇବା ଉଚିତ। ତା ସହିତ ଗରମ ଦିନରେ ଏହି ତେଲରେ ତିଆରି ଛଣାଛଣି ଖାଦ୍ୟ ଏସବୁ ଅଧିକ ଖାଇବା କଥା ନୁହେଁ। ଶରୀରର ଓଜନ ବଢ଼ାଇବା ପାଇଁ ଖାଇସାରିବା ପରେ ଗୋଟିଏ ପାଚିଲା କଦଳୀ ଖାଇବା ଉଚିତ। ଏହା କଲେ ଶରୀରର ଓଜନ ବଢ଼ିବାରେ ଏହା ଶୀଘ୍ର ସାହାଯ୍ୟ କରେ। ଗର୍ଭବତୀ ମହିଳାମାନେ ଘରର ହାଲକା ଫୁଲକା କାମ ଧ୍ୟାନର ସହିତ କରିବା କଥା, କାରଣ ଘରର ଛୋଟ ଛୋଟ କାମ କଲେ ଶରୀର ଫୁର୍ତ୍ତି ରହିବା ସହିତ ଶିଶୁ ମଧ୍ୟ ସୁସ୍ଥ ରୁହେ। ତା ସହିତ ନର୍ମାଲ ଡେଲିଭରି ହେବା ପାଇଁ ଏହା ବହୁତ ସାହାଯ୍ୟ କରେ। ରାତିରେ ଟାଇଟ୍ ପୋଷାକ, ଟାଇଟ୍ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ହାର୍ଟ ଉପରେ ଅଧିକ ପ୍ରଭାବ ପକାଇଥାଏ। ଆପଣମାନେ ରାତିରେ ହାଲକା କଟନ୍ ପୋଷାକ ପିନ୍ଧି ଶୋଇବା ଉଚିତ। ଅଧିକ ଟାଇଟ୍ ପୋଷାକ ପିନ୍ଧିଲେ ହାର୍ଟ ଉପରେ ଏହା ଅଧିକ ପ୍ରଭାବ ପକାଇଥାଏ। ମୁହଁକୁ ବାରମ୍ବାର ଧୋଇବା ଉଚିତ ନୁହେଁ। ଦୁଇ ଥରରୁ ଅଧିକ ମୁହଁ ଧୋଇଲେ ଚେହେରାର ପିଏଚ୍ ଭ୍ୟାଲ୍ୟୁ ନଷ୍ଟ ହୋଇଯାଏ, ଯାହାଦ୍ୱାରା ମୁହଁ ଶୀଘ୍ର ବୟସ୍କ ପରି ଦେଖାଯାଏ। ତ ସବୁବେଳେ ଫେସ୍କୁ ଧୋଇବା ମଧ୍ୟ ଉଚିତ ନୁହେଁ। ଯେତିକି ଆବଶ୍ୟକ ସେତିକି ଧୁଅନ୍ତୁ। ଯେତେ ଦୂର ସମ୍ଭବ ଚାଲିକି ଯିବା ଆସିବା କରନ୍ତୁ। ପାଦରେ ଚାଲିକି ଯିବା ଦ୍ୱାରା ମାଂସପେଶୀ ବ୍ୟାୟାମ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ଯଦି ଆପଣମାନେ ପାଖାପାଖି ମାର୍କେଟ ବଜାର ଯାଉଛନ୍ତି, ପାଖାପାଖି କେଉଁ ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣମାନେ କୌଣସି ଯାନବାହନ ଅପେକ୍ଷା ପାଦରେ ବି ଚାଲିକି ଯିବାର ଅଭ୍ୟାସ କରିପାରିବେ। ଏମିତି କଲେ ଆପଣଙ୍କର ଏକ ବ୍ୟାୟାମ ହେଇଯିବ, ମାଂସପେଶୀ ସୁଦୃଢ଼ ରହିବ। ସବୁଦିନ ମନରେ ପଜିଟିଭ୍ ଆପଣମାନେ ଭାବନ୍ତୁ। ପଜିଟିଭ୍ ଚିନ୍ତା କଲେ ମଣିଷ ଦୀର୍ଘାୟୁ ହୋଇଥାଏ। କମ୍ ଚିନ୍ତା କଲେ ମଣିଷ ସୁସ୍ଥ ରୁହେ। ଅଧିକ ଟେନସନ୍ ନେଲେ ଶରୀରରେ ନୂଆ ବିମାରୀ ସବୁ ସୃଷ୍ଟି ହୋଇଥାଏ। ସବୁବେଳେ ଯାହା ବି ଆପଣମାନେ ମନରେ ଚିନ୍ତା କରୁଛନ୍ତି, ସବୁବେଳେ ଭଲ ଭାବନ୍ତୁ, ପଜିଟିଭ୍ ଭାବନ୍ତୁ, ଦେଖିବେ ଆପଣମାନେ ସବୁବେଳେ ସୁସ୍ଥ ରହିବେ। ନାରୀ ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତଙ୍କୁ ପ୍ରତ୍ୟେକ ଦିନ ଗାଧୋଇବା, ପରିଷ୍କାର ରହିବା, ସଫା ପୋଷାକ ପିନ୍ଧିବା ଆବଶ୍ୟକ। ଏହା କଲେ ଆମେ କନଫିଡେନ୍ସ ରହିଥାନ୍ତି, ଭଲ ଅନୁଭବ ମଧ୍ୟ କରିଥାନ୍ତି, ଯାହାକି ଆମକୁ ଆଗକୁ ଜୀବନରେ ସଫଳତା ପାଇବା ପାଇଁ ନିହାତି ଆବଶ୍ୟକ। ତ ଜୀବନରେ ଆମକୁ କନଫିଡେଣ୍ଟ ରହିବା ପାଇଁ ହେଲେ ଏସବୁ କାମ ଆମକୁ ପ୍ରତ୍ୟେକ ଦିନ ଠିକ୍ ଟାଇମ୍ରେ କରିବା ଉଚିତ। ଶେଷ ଟିପ୍ସ, ଲୋଭରେ ବାହାଘର ପୁଆଣିର ବାସି ତରକାରୀ ହେଉ, ଭୋଜି ହେଉ, ଏସବୁ କେବେ ବି ଖାଇବା କଥା ନୁହେଁ। କିମ୍ବା ଲୋଭରେ ଘରକୁ ସେ ତରକାରୀ ଆଣିକି ଫ୍ରିଜରେ ଷ୍ଟୋର୍ କରି ରଖି ତା ପରଦିନ ବା ତା ପରଦିନ ଏମିତି 2-3 ଦିନ ଧରି ଖାଇବା କଥା ନୁହେଁ। ଏମିତି କଲେ ଶରୀରରେ ଗ୍ୟାସ୍, ଏସିଡ଼ିଟି, ପେଟ ସମସ୍ୟା ଏସବୁ ହୋଇଯାଏ। ଆହୁରି ମଧ୍ୟ ଅନେକ ବିମାରୀ ମଧ୍ୟ ତିଆରି ହୋଇଥାଏ। ବିଶେଷ କରି ଗରମ ଦିନରେ କେବେ ବି ବାସି ଭୋଜି, ବାସି କୌଣସି ବି ଖାଦ୍ୟ କେବେ ବି ଖାଇବା କଥା ନୁହେଁ।
କାରଣ ଶରୀରରେ ଏହା ଗ୍ୟାସ୍ ଏସିଡ଼ିଟି ସୃଷ୍ଟି କରେ, ପେଟ ରୋଗ ସୃଷ୍ଟି କରେ, ପେଟ ମାନେ ବିଭିନ୍ନ ପ୍ରକାର ବେମାରୀ ଖରାଦିନରେ ତିଆରି ହୋଇଥାଏ। ତ ବାସି ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।